ନମସ୍କାର, ଜୟ Jagannath ସାଙ୍ଗମାନେ। ଆଜି ଆମ ଘରେ ହେଉଛି କଙ୍କଡ଼ା ତରକାରୀ, କାହିଁକିନା ଗତକାଲି ମୁଁ ଯାଇଥିଲି ବାଲୁଗାଁ, ବାଲୁଗାଁରୁ କିଛି କଙ୍କଡ଼ା ଆଣିଥିଲି ଆମ ନିକୁ ଖାଇବ ବୋଲି। ତ ମୁଁ ଏଇନା କଙ୍କଡ଼ା ଯାକୁ ସବୁତକ ଭଙ୍ଗା ଭଙ୍ଗି କରି ready କରୁଛି ରୋଷେଇ କରିବା ପାଇଁ। ଆପଣମାନେ ଦେଖି କହିବେ ତରକାରୀର colour କେମିତି ହେଇଛି ଆଉ ଯେଉଁ recipe ହିସାବରେ ମୁଁ ବନଉ। ତ ମୁଁ ଯେଉଁ ଆଜି recipe ବନେଇବି ସେଇଟା ହେଉଛି ନଡ଼ିଆ ରସ ସହିତ କଙ୍କଡ଼ା ଝୋଳ। ତ last ଯାଏଁକେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କେମିତି recipe ବନଉଛି। ତ ଆପଣମାନେ ବି ସେମିତି ଘରେ try କରନ୍ତୁ ଆଉ try କରି ନିଜ ମତାମତ ନିଶ୍ଚୟ ଜଣାଇବେ ଯେ ମୋ recipe ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଧନ୍ୟବାଦ। ଦେଖିପାରୁଥିବେ ସାଙ୍ଗମାନେ, ଏ କଙ୍କଡ଼ାଟା କେତେ ବଡ଼, ଏ କଙ୍କଡ଼ାଟା କେତେ ବଡ଼ ଦେଖିପାରୁଛନ୍ତି। ତାର ଗୋଡ଼ ଯାକ ଯେତିକି ଯେତିକି ମୋଟା ହେଇଛି, ମାନେ ଗୋଟେ ଗୋଟେ ଗୋଡ଼ ମୋତେ ଲାଗୁଛି 250 ଭଳିଆ ହେଇଯିବ। ମାନେ ଭାଙ୍ଗିବା ପାଇଁ ମୋତେ ବହୁତ ମେହନତ କରିବା ପାଇଁ ପଡ଼ୁଛି। ମାନେ ଏତେ ମେହନତ ମୁଁ ଭାବିନଥିଲି ଯେ କଙ୍କଡ଼ା ଭାଙ୍ଗିବାରେ ଏତେ ମେହନତ। ଖାଇବାରେ ସିନା ବହୁତ ସହଜ, କିନ୍ତୁ ଜିନିଷଟାକୁ ready କରିବାଟା ଯେତିକି କଷ୍ଟ ସେଇଟା ମୁଁ ନିଜେ ଜାଣୁଛି। ମୁଁ ବନଉଛି। ଦେଖନ୍ତୁ ଦାଢ଼ଟା କେତେ ବଡ଼, ଯଦି କାମୁଡ଼ି ଦେବ ସେ ଦାଢ଼ ସରିଗଲା, ଜୀବନ ସେଇଠି ରହିଯିବ। ଦେଖୁଛନ୍ତି ପୁରା ହାତରେ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ ଦୁଇଟା ଗୋଡ଼ କେତେ ବଡ଼ ବଡ଼ ହେଇଛି। Finally ଆମ କଙ୍କଡ଼ା କଟା କାମ ସରିଗଲା, ଏବେ ରୋଷେଇ ଆରମ୍ଭ କରିବା।
ବାପା ନିଅ। ବାପା, crabs कैसा लगा? कैसा लगा? Test କେମିତି କୁହ? Yummy. ନିକୁ sir ନିଅ। ବାପା, इधर देखो। बाबा, कैसा लग रहा है? Tasty. Thank you.